ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦଉନ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅ ନା ବାପା, ବହୁତ କଷ୍ଟ ହଉଛି।
କହିଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟାଏ କଥାରେ ରାଜି ହେବାକୁ ପଡ଼ିବ।
ମୁଁ ତମ ସବୁ କଥା ରାଜି, କୁହ ମତେ କଣ କରିବାକୁ କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ, ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ହଁ, ସେ ଆମରି ଘରେ ରହିବେ, ମୁଁ କଥା କହୁଛି, ସେ ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମରିଛି ଖୋଜି ବାହାର କରିବ, ଫାଶୀ ଖୁଣ୍ଟରେ ଝୁଲେଇ ଯିବ, ସେ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ। ଆଉ ଏ ନମିତାର ଯଦି ମରିଯାଏ?
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ପାଗଳି ହେଇଗଲା, କଣ ସବୁ ଇଆଡ଼ୁ ସିଆଡ଼ୁ କହିଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିଯିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର।